ଆଜି ହେଉଛି ଫେବୃଆରୀ 8, ପ୍ରପୋଜ୍ ଡେ। ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ପ୍ରପୋଜ୍ ଡେ। ତ ଆମେ ଓଡ଼ିଆରେ କହନ୍ତି ଆଜି ହେଉଛି ଧାରଣା ଦିବସ। ତ ଠିକ୍ ଅଛି, ଟିକେ ପଛକୁ ଫେରି ଆସିବା, ଆରମ୍ଭ କରିବା ଆଜିର ଏକ ଇଣ୍ଟରେଷ୍ଟିଂ ନ୍ୟୁ ଭ୍ଲଗ୍। ମାମା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପ୍ରପୋଜ୍ ଡେ ଆଜି କ'ଣ ସମସ୍ତେ ସମସ୍ତଙ୍କୁ ପ୍ରପୋଜ୍ କରନ୍ତି? ଆମେ କେତେ କ'ଣ କରିଯାଉଛେ ଜୀବନରେ। ପ୍ରଥମତଃ ଆମ ଜୀବନଟା ବାପା ମାଆଙ୍କୁ ନେଇକି ଗଠିତ। ବାପା ମାଆଙ୍କ ପାଇଁ ଆମେ ଏଇ ଦୁନିଆକୁ ଆସିଛେ। ଆମ ପାଇଁ ପ୍ରଥମେ ହେଉଛନ୍ତି ଆମ ବାପା ମା'। ଦୁନିଆରେ ଆଉ ସବୁ କିଛି ପଛ, ଆଉ ସବୁ କିଛି ମିଛ, କିନ୍ତୁ ବାପା ମାଆଙ୍କ ଭଲ ପାଇବା ଆଗରେ ଦୁନିଆର କୌଣସି ଆଉ ଭଲ ପାଇବା ନାହିଁ। ଆଉ ସମସ୍ତଙ୍କ ଭଲ ପାଇବାଟା ହେଉଛି ଲୋକ ଦେଖାଣିଆ। ଆପଣମାନେ ମଧ୍ୟ ଚିନ୍ତା କରନ୍ତୁ, କିନ୍ତୁ ବାପା ମାଆଙ୍କ ଭଲ ପାଇବା ପରିକା କାହାରି ଭଲ ପାଇବା ଏମିତି ସଚ୍ଚୋଟ ଭଲ ପାଇବା ନାହିଁ। ମା ଖାଲି ପେଟରେ ରହିକି ବି ଆମକୁ ଖାଇବାକୁ ଦିଏ। ମା ହେଉଛି ପ୍ରକୃତ ଭଲ ପାଇବା, କାରଣ ମା ଆମକୁ ପ୍ରକୃତରେ ଭଲ ପାଉଥାଏ। ଏସବୁ କଥା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଫିର୍ ବି ଆଜିକାଲି ଯୁଗରେ ବହୁତ କିଛି ପିଲା ଏସବୁ କଥା ମନରୁ ବାହାର କରିଦେଉଛନ୍ତି। ବହୁତ ଭୁଲ ବୁଝାମଣା ତାଙ୍କ ଜୀବନରେ ଆସୁଛି। ବାପା ମାଆଙ୍କୁ ନେଇ ସେ ବହୁତ ଭୁଲ ବୁଝାମଣା କରୁଛନ୍ତି। ନାଇଁ, କାଲି ଆମେ ବି ବାପା ମା' ହେବା। ଆଜି ତ ମୁଁ ମା ହେଇସାରିଛି। ହୁଏତ ମୋ ଭ୍ଲଗ୍ଟି ଯେଉଁମାନେ ଦେଖୁଛନ୍ତି ସେମାନଙ୍କ ଭିତରୁ କିଛି ପିଲା ବାପା ମା ହେଇନଥିବେ, କିନ୍ତୁ ଜୀବନରେ ପ୍ରଥମ ଆଉ ସବା ଉପରେ ହେଉଛନ୍ତି ବାପା ମା'। ଆଉ ଦୁନିଆରେ କେହି ନୁହନ୍ତି। ଜଣେ ଭଗବାନ, ଭଗବାନଙ୍କୁ ବି ବାପା ମାଆଙ୍କ ସହିତ ତୁଳନା କରାଯାଉଛି। ତ ତାଙ୍କୁ ସବୁବେଳେ ଉପରେ ରଖିବା ପାଇଁ ଚେଷ୍ଟା କରିବା, ସେଇଟା ହେଉଛି ଆମର ମାନେ ପ୍ରଥମ କର୍ତ୍ତବ୍ୟ। ଆଜି ପ୍ରପୋଜ୍ ଡେ ଆଉ ଧାରଣା ଦିବସ। ଏଇ ଧାରଣା ଦିବସ ଉପଲକ୍ଷେ ମୁଁ ମାତ୍ର ଦୁଇ ପଦ କିଛି କହିବାକୁ ଚାହୁଁଛି। ଏଇ ଧାରଣା ଦିବସ ଅବସରରେ ସବୁବେଳେ ସଭିଙ୍କ ମନରେ ଚେଷ୍ଟା କରିବା, ମାନେ ସଭିଙ୍କ ମନରେ ଏହି ଧାରଣା ଦେବା ଯେ ପିତାମାତାଙ୍କର ସ୍ଥାନ ସବୁବେଳେ ଉଚ୍ଚରେ। ପବିତ୍ର ଧାରଣା ଦିବସରେ ସଭିଙ୍କ ମନରେ ଚେଷ୍ଟା କରିବା ସବୁବେଳେ ବାପା ମା ସ୍ଥାନ ସର୍ବଦା ଉଚ୍ଚରେ। ଆମେ ସବୁ ସମୟରେ ତାଙ୍କଠୁ ଟିକେ ଆଶୀର୍ବାଦ ପାଇବା ପାଇଁ ଆମ ମୁଣ୍ଡ ତାଙ୍କ ପାଦ ତଳେ। ବାପା ମାଆଙ୍କର ଆଶୀର୍ବାଦ ଥିଲେ ଜୀବନରେ ଆମେ କେବେ ବି ପଛକୁ ଫେରିବାନି, କେବେ ବି ପଛେଇ ଯିବାନି, ସବୁବେଳେ ଆଗକୁ ଯିବା। ମୋ ଭ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଜଣେଇବେ ପ୍ରପୋଜ୍ ଡେଟା କ'ଣ କେମିତି ଭାବରେ ଆପଣମାନେ କାଟିଲେ। ଠିକ୍ ଅଛି, thank you.